ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 17 ତାରିଖ, ମଙ୍ଗଳବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ମାର୍ଚ୍ଚ 17ରୁ 22 ପର୍ଯ୍ୟନ୍ତ ଏହି ସବୁ ଟ୍ରେନ୍ ବାତିଲ। ଯାତ୍ରା ପୂର୍ବରୁ ଚେକ୍ କରନ୍ତୁ ଲିଷ୍ଟ। ଭାରତୀୟ ରେଳବାଇ ଜନସାଧାରଣଙ୍କ ଯାତ୍ରାକୁ ସହଜ ଏବଂ ସୁବିଧାଜନକ କରିବା ପାଇଁ ପ୍ରତିଦିନ ଅନେକ ଟ୍ରେନ୍ ପରିଚାଳନା କରେ। ଫଳସ୍ୱରୂପ ଅନେକ ଲୋକ ପୂର୍ବରୁ ସେମାନଙ୍କର ଟ୍ରେନ୍ ଟିକେଟ୍ ବୁକ୍ କରନ୍ତି। ଏହାକୁ ଦୃଷ୍ଟିରେ ରଖି ରେଳବାଇ ଦ୍ୱାରା ଜାରି ପ୍ରତ୍ୟେକ ଅପଡେଟ୍ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଯାଏ। ଯଦି ଆପଣ ଆଗାମୀ ଦିନରେ, ବିଶେଷ କରି 17 ମାର୍ଚ୍ଚରୁ 22 ମାର୍ଚ୍ଚ ମଧ୍ୟ ଟ୍ରେନ୍ରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ। ଭାରତୀୟ ରେଳବାଇ ଏହି ସମୟରେ କିଛି ଟ୍ରେନ୍କୁ ବାତିଲ କରିଛି ଏବଂ ଅନ୍ୟଗୁଡ଼ିକୁ ଗତିପଥ ପରିବର୍ତ୍ତନ କରିଛି। ପରବର୍ତ୍ତୀ ଖବର, ଅଣ୍ଡାପ୍ରେମୀଙ୍କ ପାଇଁ ଖୁସି ଖବର। ଅଧାରୁ ଅଧିକ କମିଗଲା ଅଣ୍ଡା ଦରଦାମ। କମିବା ପଛରେ ଅଛି ଏହି ବଡ଼ କାରଣ। ପଶ୍ଚିମ ଏସିଆରେ ଇରାନ ଏବଂ ଇସ୍ରାଏଲ ମଧ୍ୟ ବୃଦ୍ଧି ପାଉଥିବା ଉତ୍ତେଜନା ଏବେ ଭାରତର ଖାଦ୍ୟ ବାଣିଜ୍ୟ କ୍ଷେତ୍ରକୁ ପ୍ରଭାବିତ କରିବା ଆରମ୍ଭ କରିଛି। ଗତ କିଛି ଦିନ ମଧ୍ୟ ଦେଶରେ ଅଣ୍ଡା ମୂଲ୍ୟରେ ତୀବ୍ର ବେଗରେ ହ୍ରାସ ଘଟିଛି। ଏହି ଧାରା ପାଇଁ ମୁଖ୍ୟ କାରଣ ହେଉଛି ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ ଅଣ୍ଡା ରପ୍ତାନୀ ବାଧାପ୍ରାପ୍ତ ହୋଇଛି। ପ୍ରକୃତରେ ଏହି ଅଞ୍ଚଳରେ ଚାଲିଥିବା ସଂଘର୍ଷ ସେଠାରେ ଚାହିଦା ଏବଂ ଯୋଗାଣ ଶୃଙ୍ଖଳା ଉଭୟକୁ ପ୍ରତିକୂଳ ଭାବରେ ପ୍ରଭାବିତ କରିଛି। ଏହା ଭାରତର କୁକୁଡ଼ା ବଜାର ଏବଂ ଅଣ୍ଡା ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଅଣ୍ଡା ଦରରେ ହ୍ରାସ। ସାମ୍ପ୍ରତିକ ଦିନଗୁଡ଼ିକରେ ଦେଶର ବିଭିନ୍ନ ବଜାରରେ ଅଣ୍ଡା ମୂଲ୍ୟରେ ହ୍ରାସ ପରିଲକ୍ଷିତ ହୋଇଛି। ରିପୋର୍ଟ ଅନୁଯାୟୀ, ବେଙ୍ଗାଲୁରୁରେ ଅଣ୍ଡାର ପାଇକାରୀ ମୂଲ୍ୟ, ଯାହା ପୂର୍ବରୁ ପ୍ରାୟ ଗୋଟିଏକୁ 7 ଟଙ୍କା ଥିଲା, ଏବେ ତାହା ପ୍ରାୟ 5 ଟଙ୍କାକୁ ହ୍ରାସ ପାଇଛି। 100 ଅଣ୍ଡାର ଥିବା ଏକ ଟ୍ରେ ବର୍ତ୍ତମାନ ପ୍ରାୟ 500ରେ ବିକ୍ରି ହେଉଛି। ଖୁଚୁରା ବଜାରରେ ମଧ୍ୟ ମୂଲ୍ୟରେ ହ୍ରାସର ଧାରା ସ୍ପଷ୍ଟ। ପୂର୍ବରୁ ଗୋଟିଏ ଅଣ୍ଡାର ମୂଲ୍ୟ 8 ରୁପିଆ 9 ମଧ୍ୟ ଥିବାବେଳେ ଏହା ବର୍ତ୍ତମାନ 5.50 ରୁପିଆ 6 ମଧ୍ୟ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଆଉ ଅଭାବ ହେବନି ଗ୍ୟାସ୍। ଗୋଟିଏ ଘଣ୍ଟା ମଧ୍ୟରେ ଏଲପିଜି ନେଇ ଭାରତରେ ପହଞ୍ଚିବ ଶିବାଲିକ। ଜାଣନ୍ତୁ ଶିବାଲିକ କ'ଣ? ଉପସାଗରୀୟ ଅଞ୍ଚଳରେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟ ବଢୁଥିବା ଭୂରାଜନୈତିକ ଉତ୍ତେଜନା ଯୋଗୁଁ ବିଶ୍ୱ ସାମୁଦ୍ରିକ ବାଣିଜ୍ୟ ମାର୍ଗଗୁଡ଼ିକ ଚାପରେ ପଡ଼ିଛି। ହରମୁଜ ପ୍ରଣାଳୀ ଚାରିପାଖରେ ଅସ୍ଥିରତା ଭାରତ ସମେତ ଅନେକ ଦେଶକୁ ତେଲ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ କରିଛି। ଏହି ଅସୁବିଧାଗୁଡ଼ିକ ନିକଟରେ ଅନେକ ଭାରତୀୟ ସହରରେ ଏଲପିଜି ସିଲିଣ୍ଡରର ଅଭାବ ସୃଷ୍ଟି କରିଛି। ତଥାପି ଏବେ ଆଶ୍ୱସ୍ତି ପାଇଁ ଆଶା ଅଛି। ଏଲପିଜି ବାହକ ଜାହାଜ ଶିବାଲିକ ଏକ ବଡ଼ ରନ୍ଧନ ଗ୍ୟାସ୍ ପରିବହନ ସହିତ ପହଞ୍ଚୁଛି। ଏହା ରାସ ଲାଫାନ ବନ୍ଦରରୁ ପ୍ରସ୍ଥାନ କରିବା ପରେ ଭାରତୀୟ ଜଳସୀମାରେ ପହଞ୍ଚିଛି। ଶିବାଲିକ ଏକ ବହୁତ ବଡ଼ ଗ୍ୟାସ୍ ବାହକ ଭାବରେ ବର୍ଗୀକୃତ କରାଯାଇଛି। ସମୁଦ୍ର ମଧ୍ୟ ବହୁ ପରିମାଣର ଏଲପିଜି ପରିବହନ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ଜାହାଜର ଏକ ଶ୍ରେଣୀ। ବହୁତ ବଡ଼ ଗ୍ୟାସ୍ ବାହକଗୁଡ଼ିକ ଏଲପିଜି ବାଣିଜ୍ୟରେ ବ୍ୟବହୃତ ସର୍ବବୃହତ ଜାହାଜ ମଧ୍ୟ ଅନ୍ତର୍ଭୁକ୍ତ ଏବଂ ଶକ୍ତିଶାଳୀ ଇଞ୍ଜିନ୍ ସହିତ ସଜ୍ଜିତ। ପରବର୍ତ୍ତୀ ଖବର, ସିପିଇଟି ପରୀକ୍ଷା ଆବେଦନ ପାଇଁ ସମୟସୀମା ବୃଦ୍ଧି। ମାର୍ଚ୍ଚ 18 ଯାଏଁ ବଢ଼ିଲା ଅବଧି। Common PG entrance test CPET ପରୀକ୍ଷା ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିପିଇଟି ପରୀକ୍ଷା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସାମ୍ସ SAMS ପୋର୍ଟାଲକୁ ଯାଇ ନିଜର ଫର୍ମ ପୂରଣ କରିପାରିବେ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟସୀମା ଅନୁସାରେ ସିପିଇଟି ପରୀକ୍ଷା ଆବେଦନ ପାଇଁ ମାର୍ଚ୍ଚ 15 ତାରିଖ ଶେଷ ତାରିଖ ରହିଥିଲା। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ବୃହତ୍ତର ସ୍ୱାର୍ଥ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବେଦନର ସମୟସୀମାକୁ ବୃଦ୍ଧି କରିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ 2026-27 ଶିକ୍ଷାବର୍ଷରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନଙ୍କୁ common PG entrance test CPET ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଏପ୍ରିଲ ମାସ 27 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ନାତକୋତ୍ତର ବିଷୟ ପାଇଁ ସିପିଇଟି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସିପିଇଟି ପ୍ରବେଶିକା ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ହିଁ ଛାତ୍ରଛାତ୍ରୀମାନଙ୍କୁ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଚୟନ କରାଯିବ। ପରବର୍ତ୍ତୀ ଖବର, ଆଉ ନାହିଁ ଚିନ୍ତା। ସାରା ବିଶ୍ୱରେ ଜାରି ରହିଥିବା ତେଲ ସଙ୍କଟ ଭିତରେ ଭାରତ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ବିଶ୍ୱ ବଜାରରେ ତୈଳ ଅଭାବକୁ ଦୂର କରିବା ପାଇଁ ଅନ୍ତରାଷ୍ଟ୍ରୀୟ ଶକ୍ତି ଏଜେନ୍ସି ଆଇଇଏ ଏହାର ଜରୁରୀକାଳୀନ ଭଣ୍ଡାର ପାଇଁ ଦ୍ୱାର ଖୋଲିଦେଇଛି। Reuters report ଅନୁଯାୟୀ ସଦସ୍ୟ ଦେଶମାନେ ବଜାରରେ ଅଶୋଧିତ ତୈଳ ଯୋଗାଣକୁ ବୃଦ୍ଧି କରିବା ପାଇଁ ଏକ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବିତ ମୁକ୍ତର ପ୍ରାୟ 72% ଅଶୋଧିତ ତୈଳ ରହିବ। ସେହିପରି 28 ପ୍ରତିଶତରେ ବିଶୋଧିତ ତୈଳ ଉତ୍ପାଦ ରହିବ। ବର୍ଦ୍ଧିତ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାରମାନେ ବାଧ୍ୟତାମୂଳକ ଶିଳ୍ପ ସଂରକ୍ଷଣରୁ 116.6 ନିୟୁତ ବ୍ୟାରେଲ ଏବଂ ସେମାନଙ୍କର ନିଜସ୍ୱ ଜାତୀୟ ସଂରକ୍ଷଣରୁ 271.7 ନିୟୁତ ବ୍ୟାରେଲ ଉପଲବ୍ଧ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଞ୍ଚଳିକ ତୈଳ ଯୋଗାଣ ପାଇଁ ଏକ ମାଷ୍ଟର ପ୍ଲାନ୍ ଆଇଇଏ ଅନୁଯାୟୀ କେବଳ ଆମେରିକାର ସଦସ୍ୟ ଦେଶମାନେ ବଜାରକୁ 172.2 ନିୟୁତ ବ୍ୟାରେଲ ତୈଳ ଆଣିବେ, ଯାହାଦ୍ୱାରା ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ କରାଯିବ। ଏସିଆ ଓସେନିଆ କ୍ଷେତ୍ରର ଦେଶଗୁଡ଼ିକ ସେମାନଙ୍କର ଭଣ୍ଡାରରୁ ତୁରନ୍ତ ତେଳ ଉପଲବ୍ଧ କରାଇବାକୁ ପ୍ରତିଶ୍ରୁତିବଦ୍ଧ, ଯେତେବେଳେ ୟୁରୋପ ଏବଂ ଆମେରିକାରୁ ଯୋଗାଣ ମାର୍ଚ୍ଚ ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମନ୍ଦିରରେ ପହଞ୍ଚିଲା ଗ୍ୟାସ୍ ସଙ୍କଟ। ଭାରତର ଏହି ପ୍ରସିଦ୍ଧ ମନ୍ଦିରଗୁଡ଼ିକରେ ପ୍ରସାଦ ସେବା ବନ୍ଦ। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଭାରତରେ ଗ୍ୟାସ୍ ସିଲିଣ୍ଡର ଅଭାବ ଏବେ ଜନସାଧାରଣଙ୍କ ପାଇଁ କଷ୍ଟର କାରଣ ପାଲଟିଛି। ଏହା ବ୍ୟତୀତ ଗ୍ୟାସ୍ ସିଲିଣ୍ଡର ଯୋଗାଣରେ ବାଧା ସୃଷ୍ଟି ହେବାର ପ୍ରଭାବ ଏବେ କେବଳ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ନୁହେଁ, ବରଂ ଧାର୍ମିକ ସ୍ଥଳଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନଥିବାରୁ ଭାରତର ପ୍ରମୁଖ ମନ୍ଦିରଗୁଡ଼ିକ, ଯେପରିକି ଅଯୋଧ୍ୟାର ରାମ ମନ୍ଦିର ଏବଂ ମହାରାଷ୍ଟ୍ରର ଶିରିଡି ସାଇବାବା ମନ୍ଦିରରେ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଅଯୋଧ୍ୟା ରାମ ମନ୍ଦିର। ପ୍ରତିଦିନ ଅଯୋଧ୍ୟାର ରାମ ମନ୍ଦିର ପରିସରରେ ଥିବା ରାମ ରସୋଇରେ 10,000 ଲୋକ ଭୋଜନ କରନ୍ତି। କିନ୍ତୁ ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ ଏଠାରେ ଖାଦ୍ୟ ସେବା ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ କାଠ ଏବଂ କୋଇଲା ଚୁଲି ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଯେହେତୁ କାଠ ଚୁଲିରେ ରୋଷେଇ କରିବା ଏକ ଅଧିକ ସମୟ ସାପେକ୍ଷ ପ୍ରକ୍ରିୟା, ତେଣୁ ବର୍ତ୍ତମାନ ପାଇଁ ଦିନକୁ ତିନିଥର ପରିବର୍ତ୍ତେ ଦୁଇଥର ଖାଦ୍ୟ ବ୍ୟବସ୍ଥାକୁ ସୀମିତ କରାଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ଅପେକ୍ଷା ନକରି ତୁରନ୍ତ କିଣିଦିଅନ୍ତୁ। 22K ସୁନା ଦର ଶୁଣିଲେ ଖୁସିରେ ନାଚିବେ। ଘରୋଇ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଉଛି। ଏହି ରିପୋର୍ଟ ଲେଖାଯିବା ସମୟରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏମ୍ସିଏକ୍ସରେ 2 ଏପ୍ରିଲ 2026 ଶେଷ ତାରିଖ ଥିବା ସୁନା ଫ୍ୟୁଚର୍ସ ପ୍ରାୟ 1200 ହ୍ରାସ ପାଉଥିଲା। ଏମ୍ସିଏକ୍ସରେ ସୁନା ଫ୍ୟୁଚର୍ସ ପ୍ରତି 10 ଗ୍ରାମ 1,57,347ରେ ଖୋଲିଥିଲା। ଶେଷ ବ୍ୟବସାୟ ଦିନ ସୁନା 1,58,466ରେ ବନ୍ଦ ହୋଇଥିଲା। ସକାଳ ପ୍ରାୟ 9ଟା 45 ସମୟରେ ସୁନା ଫ୍ୟୁଚର 0.75% ହ୍ରାସ ପାଇଁ 1,57,270ରେ କାରବାର ହେଉଥିଲା। ପ୍ରାରମ୍ଭିକ କାରବାରରେ ସୁନା ଫ୍ୟୁଚର୍ସ 1,57,347ର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଆସନ୍ତୁ ଜାଣିବା ଆପଣଙ୍କ ସହରରେ ସୁନା ଏବଂ ରୂପାର ବର୍ତ୍ତମାନର ମୂଲ୍ୟ। ରୂପା ମୂଲ୍ୟ: ଏମ୍ସିଏକ୍ସରେ 5 ମେ 2026ର ଶେଷ ତାରିଖ ଥିବା ରୂପା 1.29% କିମ୍ବା 3335 ଟଙ୍କା ହ୍ରାସ ପାଇଁ ପ୍ରତି କିଲୋଗ୍ରାମ 2,56,100 ଟଙ୍କାରେ କାରବାର ହେଉଛି। ବ୍ୟବସାୟ ଦିନ ରୂପା 2,55,101 ଟଙ୍କାରେ ଖୋଲିଥିଲା। ଇଣ୍ଟରଡେ ସର୍ବୋଚ୍ଚ ମୂଲ୍ୟ 2,56,158 ଟଙ୍କା ଥିଲା। ଭୁବନେଶ୍ୱରରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 24 କ୍ୟାରେଟ୍ 1,59,170 ଟଙ୍କା, 22 କ୍ୟାରେଟ୍ 1,45,900 ଟଙ୍କା, 18 କ୍ୟାରେଟ୍ 1,19,380 ଟଙ୍କା। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ପୁଣି ଆସିବ 2000 ଟଙ୍କା, କିନ୍ତୁ ଏମାନଙ୍କୁ ମିଳିବନି ଟଙ୍କାଟେ। ଏମିତି ଚେକ୍ କରନ୍ତୁ ନିଜ ନାମ। ଚାଷୀମାନଙ୍କ କଲ୍ୟାଣ ପାଇଁ ସରକାର ପ୍ରାୟତଃ ଅନେକ ଯୋଜନା କରିଛନ୍ତି। ଏବେ କିଛି ଦିନ ତଳେ ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଲେଖାଏଁ ପଠାଇଛନ୍ତି ସରକାର। ଏହାପରେ ମଧ୍ୟପ୍ରଦେଶର ଚାଷୀମାନେ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାର 14ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରାୟ 82 ଲକ୍ଷ ଚାଷୀ 14ତମ କିସ୍ତି ଅପେକ୍ଷାରେ ଅଛନ୍ତି। ମଧ୍ୟପ୍ରଦେଶରେ ପ୍ରାୟ 82 ଲକ୍ଷ ଚାଷୀ ଗତ କିଛି ମାସ ଧରି 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଜାରି କରିବା ପରେ ରାଜ୍ୟ ସରକାର ତୁରନ୍ତ ଏହାର କିସ୍ତି ପ୍ରଦାନ କରନ୍ତି। କିନ୍ତୁ ଏଥର ଏକ ଗୁରୁତ୍ୱପୂର୍ଣ୍ଣ ବିଳମ୍ବ ହୋଇଛି। ଏହି ବିଳମ୍ବର କାରଣ ଭାବରେ ବୈଷୟିକ କାରଣ ଦର୍ଶାଉଛି। ପୂର୍ବରୁ ଫେବୃଆରୀରେ ଆସିବ ବୋଲି ଆଶା କରାଯାଉଥିଲା। ରାଜ୍ୟ ସରକାର କିଷାନ ଯୋଜନା ପାଇଁ ଆବଶ୍ୟକୀୟ ବଜେଟ୍ ବ୍ୟବସ୍ଥା କରିଛନ୍ତି। ପ୍ରାରମ୍ଭରେ ଫେବୃଆରୀରେ ପାଣ୍ଠି ପ୍ରଦାନ କରିବା ବିଷୟରେ ଆଲୋଚନା ହେଉଥିଲା, କିନ୍ତୁ ସେତେବେଳେ ଏହା ସଫଳ ହୋଇପାରିନଥିଲା। ରିପୋର୍ଟଗୁଡ଼ିକ ବର୍ତ୍ତମାନ ସୂଚିତ କରୁଛି ଯେ 14ତମ କିସ୍ତି ହସ୍ତାନ୍ତର ସମ୍ପର୍କରେ ପ୍ରଶାସନିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। 14ତମ କିସ୍ତି କେବେ ପ୍ରଦାନ କରାଯିବ? ମିଡିଆ ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ 2026 ମାର୍ଚ୍ଚ ଶେଷ ପୂର୍ବରୁ କିମ୍ବା ଏପ୍ରିଲର ପ୍ରାରମ୍ଭିକ ଦିନଗୁଡ଼ିକରେ ଲକ୍ଷ ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପାଇଁ ପାଣ୍ଠି ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। ତଥାପି ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଏହି ଚାଷୀ ଚାଷୀମାନେ ମିଳିବନି ଟଙ୍କା। ଯେଉଁ ଚାଷୀମାନଙ୍କର ଇ କେୱାଇସି ଯାଞ୍ଚ ଅସମ୍ପୂର୍ଣ୍ଣ କିମ୍ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ସେମାନଙ୍କର ଆଧାର ନମ୍ବର ସହିତ ଲିଙ୍କ ହୋଇନାହିଁ, ସେମାନେ ପାଣ୍ଠି ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଯଦି ଜମି ରେକର୍ଡ ଯାଞ୍ଚ କରାଯାଇ ନାହିଁ କିମ୍ବା ଯଦି କୌଣସି ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ତାଲିକାରୁ ବାଦ୍ ଦିଆଯାଇଛି, ତେବେ ଏପରି ଚାଷୀମାନେ ମଧ୍ୟ 14ତମ କିସ୍ତି ପାଇବେ ନାହିଁ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଖୁସି କହିଲେ ନ ସରେ। ମାର୍ଚ୍ଚରେ ମିଳିବ 18 ମାସର ବକେୟା ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। 2026 ବିଧାନସଭା ନିର୍ବାଚନ ମଧ୍ୟରେ ମମତା ବାନାର୍ଜୀ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ରୋପା 2009 ଅନ୍ତର୍ଗତ ବକେୟା ମହଙ୍ଗା ଭତ୍ତା ଡିଏ ଦେୟ ମାର୍ଚ୍ଚ 2026ରୁ ପ୍ରଦାନ କରାଯିବା ଆରମ୍ଭ ହେବ। ଏହା ବ୍ୟତୀତ ସେ ରାଜ୍ୟ ସରକାରଙ୍କ ଦ୍ୱାରା ପୂଜାରୀ ଏବଂ ମୌଲାନାମାନଙ୍କୁ ଦିଆଯାଉଥିବା ମାସିକ ସମ୍ମାନ ବୃଦ୍ଧି ଘୋଷଣା କରିଛନ୍ତି। ସେ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟରେ ଏହି ସୂଚନା ସେୟାର କରିଛନ୍ତି। ସରକାରଙ୍କ ଅନୁଯାୟୀ ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ରାଜ୍ୟ କର୍ମଚାରୀ, ପେନ୍ସନଭୋଗୀ ଏବଂ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ କର୍ମଚାରୀଙ୍କୁ ଲାଭ ଦେବ, ଯେଉଁଥିରେ ସ୍କୁଲ ଏବଂ କଲେଜ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ସହାୟତା ପ୍ରାପ୍ତ ପ୍ରତିଷ୍ଠାନର କର୍ମଚାରୀ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯିବ ଲଢ଼େଇ। 9ଟାରୁ ଭୋଟିଂ ଆରମ୍ଭ। ଆଜି ରାଜ୍ୟସଭା ନିର୍ବାଚନ ଆରମ୍ଭ ହେଲାଣି ଆଲୋଚନା। ଓଡ଼ିଶାରୁ ଦିଲ୍ଲୀ ଯିବେ କେଉଁ ନେତା, କାହାକୁ ବାଛିବେ ବିଧାୟକ, ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ସକାଳ 9ଟାରୁ ଭୋଟିଂ ଆରମ୍ଭ ହେବ। ଅପରାହ୍ନ 4ଟା ଯାଏଁ ଚାଲିବ ମତଦାନ। ଅପରାହ୍ନ 5ଟାରେ କରାଯିବ ଭୋଟ ଗଣତି। ନିର୍ବାଚନ ପାଇଁ ବିଧାନସଭାରେ ପହଞ୍ଚି ସାରିଲେଣି ସିଇଓ ଆର୍ଏସ୍ ବେଣୁଗୋପାଳନ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ଏସ୍ସିବି ଅଗ୍ନିକାଣ୍ଡ। ସିଏମ୍ଙ୍କୁ କଲ୍ କରି ଘଟଣା ସମ୍ପର୍କରେ ବୁଝିଲେ ପିଏମ୍। ସହାନୁଭୂତିପୂର୍ଣ୍ଣ ଉଦ୍ବେଗ ପାଇଁ କୃତଜ୍ଞତା ଜଣାଇଲେ ମୋହନ। କଟକ SCB medical trauma care centre ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଲ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କଲ୍ କରି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଟେଲିଫୋନ୍ ଯୋଗେ ବିସ୍ତୃତ ଆଲୋଚନା କରିଛନ୍ତି। ସମସ୍ତ ପ୍ରଭାବିତଙ୍କ ପାଇଁ ଗ୍ରହଣ କରାଯାଇଥିବା ଜରୁରୀକାଳୀନ ପଦକ୍ଷେପ, ସ୍ଥାନାନ୍ତର ପ୍ରକ୍ରିୟା ଏବଂ ସେମାନଙ୍କୁ ଯୋଗାଇ ଦିଆଯାଉଥିବା ସ୍ୱତନ୍ତ୍ର ଚିକିତ୍ସା ସେବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଅବଗତ କରାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସୋମବାର ସକାଳେ ଏସ୍ସିବି ଗସ୍ତ କରି ସ୍ଥିତି ସମୀକ୍ଷା କରିବା ସହ ପ୍ରଭାବିତଙ୍କୁ ସମସ୍ତ ପ୍ରକାରର ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ସମସ୍ତ ସମ୍ପୃକ୍ତ ବିଭାଗ ଓ ଟିମ୍ ପୂର୍ଣ୍ଣ ସମନ୍ୱୟର ସହ ନିରନ୍ତର କାର୍ଯ୍ୟ କରୁଛନ୍ତି। ଏହି ସମ୍ବେଦନଶୀଳ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହାନୁଭୂତିପୂର୍ଣ୍ଣ ଉଦ୍ବେଗ ଏବଂ ଆବଶ୍ୟକୀୟ ସହାୟତାର ପ୍ରତିଶ୍ରୁତି ପାଇଁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁରେଶଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ବାସଭବନକୁ ଯାଇ ମୁଖ୍ୟମନ୍ତ୍ରୀ ଭେଟିଥିବା ବେଳେ ତାଙ୍କ ସହ କଥା ହୋଇଛନ୍ତି। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ରହିଛି। ଏହା ପୂର୍ବରୁ ଦିଲ୍ଲୀ ଏମ୍ସରୁ ଭୁବନେଶ୍ୱର ଫେରିଛନ୍ତି ସୁରେଶ। ସୂଚନା ଥାଉ କି, ମାର୍ଚ୍ଚ 3 ତାରିଖ ଦିନ ହଠାତ୍ ମନ୍ତ୍ରୀ ସୁରେଶ ପୂଜାରୀ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତୁରନ୍ତ ରାଜସ୍ୱ ମନ୍ତ୍ରୀଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ହେଲେ ଉନ୍ନତ ଚିକିତ୍ସା ଲାଗି ମାର୍ଚ୍ଚ 5 ତାରିଖରେ ସୁରେଶ ପୂଜାରୀଙ୍କୁ ନୂଆଦିଲ୍ଲୀ ସ୍ଥିତ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। କରୋନାରୀ ଆର୍ଟେରୀ ଡିଜିଜ୍ ଓ ଟ୍ରିପୁଲ ଭେସେଲ ଡିଜିଜ୍ରେ ଆକ୍ରାନ୍ତ ହୋଇଥିବାରୁ ଦିଲ୍ଲୀ ଏମ୍ସରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ସଫଳ ହୋଇଥିବା ମଧ୍ୟ ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, ଆୟାରଲ୍ୟାଣ୍ଡରେ ଜରୁରୀ ଅବତରଣ। ନ୍ୟୁୟର୍କ ଦିଲ୍ଲୀ ଅଭିମୁଖେ ଆସୁଥିବା ଏୟାର ଇଣ୍ଡିଆ ଏ350 ବିମାନରେ ଯାନ୍ତ୍ରିକ ତ୍ରୁଟି। ସୋମବାର ସକାଳେ ଦେଖାଯାଇଥିବା ଯାନ୍ତ୍ରିକ ତ୍ରୁଟି କାରଣରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆୟାରଲ୍ୟାଣ୍ଡର ସେସନ ବିମାନ ବନ୍ଦରରେ କରିଛି ଜରୁରୀ ଅବତରଣ। ବିମାନଟି ପ୍ରାୟ 300 ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିଲା। ଏୟାର ଇଣ୍ଡିଆର ମୁଖପାତ୍ର କହିଛନ୍ତି, 15 ମାର୍ଚ୍ଚରେ ନ୍ୟୁୟର୍କ ଜେଏଫ୍କେରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ବିମାନ ଏଆଇ 102କୁ ସମ୍ଭାବିତ ଯାନ୍ତ୍ରିକ ସମସ୍ୟା ପରେ ଆୟାରଲ୍ୟାଣ୍ଡ ଆଡ଼କୁ ଡାଇଭର୍ଟ କରାଯାଇଛି। ଏୟାରଲାଇନ୍ସ ଅନୁସାରେ ବିମାନ ସ୍ଥାନୀୟ ସମୟ ଅନୁସାରେ ସକାଳ 4ଟା 30 ମିନିଟ୍ରେ ସେସନ ଏୟାରପୋର୍ଟରେ ସୁରକ୍ଷିତ ଲ୍ୟାଣ୍ଡିଂ କରାଯାଇଥିଲା। ସବୁ ଯାତ୍ରୀ ଓ ଚାଳକ ଦଳ ସୁରକ୍ଷିତ ଅଛନ୍ତି। ଅସୁବିଧା ପାଇଁ ଆମେ ଦୁଃଖିତ। ଆମେ ନିଜର ଯାତ୍ରୀ ଓ କ୍ରୁ ମେମ୍ବରଙ୍କ ସଦସ୍ୟଙ୍କୁ ସବୁ ଜରୁରୀ ସହାୟତା ଉପଲବ୍ଧ କରିବା ପାଇଁ ସେସନ ବିମାନ ବନ୍ଦର ଅଧିକାରୀ ଓ ସ୍ଥାନୀୟ ଏଜେନ୍ସିଙ୍କ ସହିତ ମିଶିକି କାମ କରୁଛୁ। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ତିନି ରାଜ୍ୟ, ଥରିଲା ଭାରତର ଅନେକ ରାଜ୍ୟ। ସୋମବାର ସକାଳେ ତିନୋଟି ଜାଗାରେ ଭୂମିକମ୍ପର ଝଟକା ଲାଗିଥିବା ସୂଚନା ମିଳିଛି। ତେବେ ଏଥିରେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି, ସେ ନେଇ ସୂଚନା ମିଳିପାରିନାହିଁ। ରିପୋର୍ଟ ଅନୁସାରେ ସୋମବାର ସକାଳେ ପ୍ରଥମେ ମଣିପୁରରେ ଲାଗିଥିଲା ଝଟକା। ସକାଳ 5ଟା 51ରେ ମଣିପୁର ଥରିଥିଲା। ଚନ୍ଦେଲ ପାଖରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ଥିଲା, ଯାହା ମାଟି ତଳେ 6 କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ରେକର୍ଡ କରାଯାଇଛି। ମଣିପୁର ପରେ ଥରିଥିଲା ମେଘାଳୟ। ସକାଳ 7ଟା 5 ମିନିଟ୍ରେ ରାଜ୍ୟର ବିଭିନ୍ନ ଜାଗାରେ ଲୋକଙ୍କୁ ଝଟକା ଲାଗିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 3.4। ଏଠାରେ ଥିବା ଖାସି ପାହାଡ଼ର 10 କିଲୋମିଟର ଭିତରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ଥିବା ପାଣିପାଗ ବିଭାଗ କହିଛି। ସେହିପରି ସୋମବାର ସକାଳ 8ଟା 32 ମିନିଟ୍ରେ ଆସାମରେ ଭୂମିକମ୍ପର ଝଟକା ଲାଗିଛି, ଯାହାର ତୀବ୍ରତା 2.9। ଉଦଲଗୁରିର 10 କିଲୋମିଟର ଭିତରେ ଏହାର କେନ୍ଦ୍ରସ୍ଥଳୀ ରହିଥିଲା। ତେବେ ଏହିସବୁ ଝଟକା ସାମାନ୍ୟ ଥିଲା, ତେଣୁ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। କିନ୍ତୁ ଝଟକା ଲାଗିବା ପରେ ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ପରବର୍ତ୍ତୀ ଖବର, ଡ୍ରୋନ୍ ଆକ୍ରମଣ ଯୋଗୁଁ ଅସ୍ଥାୟୀ ଭାବେ ବନ୍ଦ ରହିଥିବା ଦୁବାଇ ବିମାନ ବନ୍ଦରରୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଉଡ଼ାଣ ଆରମ୍ଭ। ଡ୍ରୋନ୍ ଆକ୍ରମଣ ଯୋଗୁଁ ଦୁବାଇ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅସ୍ଥାୟୀ ଭାବେ ବନ୍ଦ ରହିଥିବା ଉଡ଼ାଣକୁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ପୁନଃ ଆରମ୍ଭ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦୁବାଇ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଯାତ୍ରା ପୂର୍ବରୁ ସମ୍ପୃକ୍ତ ବିମାନ କମ୍ପାନୀଗୁଡ଼ିକ ସହିତ ଯୋଗାଯୋଗ ରକ୍ଷା ମାଧ୍ୟମରେ ଉଡ଼ାଣ ସ୍ଥିତିର ସର୍ବଶ୍ରେଷ୍ଠ ତଥ୍ୟ ସଂଗ୍ରହ କରିବାକୁ ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ବିମାନ ବନ୍ଦରର କମ୍ପ୍ଲେକ୍ସ ନିକଟରେ ଆଜି ସକାଳେ ଏକ ଡ୍ରୋନ୍ ଆକ୍ରମଣ ଦ୍ୱାରା ଏକ ଇନ୍ଧନ ଟାଙ୍କି କ୍ଷତିଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ତ୍ୱରିତ ସେବା ପ୍ରଦାନକାରୀ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଆକ୍ରମଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଇରାନର ଗଣମାଧ୍ୟମ ଅପରେସନ କେନ୍ଦ୍ର ପକ୍ଷରୁ ଦୁବାଇ ଏବଂ ଦୋହା ଉପରେ ଅଧିକ ଆକ୍ରମଣ ନେଇ ଚେତାବନୀ ଦେଇଛି। ସଂଘର୍ଷ ଆରମ୍ଭ ହେବା ପରଠାରୁ ଉପସାଗରୀୟ ଅରବ ଦେଶଗୁଡ଼ିକ ଉପରେ 2000ରୁ ଅଧିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପ୍ରଥମ ତାଲିକା ପ୍ରକାଶ କଲା ଭାଜପା। ଏଥର ପୁଣି ମମତା ଶୁଭେନ୍ଦୁଙ୍କ କଡ଼ା ଟକ୍କର। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଭାଜପା 144 ଜଣ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ଭାରତୀୟ ଜନତା ପାର୍ଟି ଶୁଭେନ୍ଦୁ ଅଧିକାରୀ ଏବଂ ଦିଲୀପ ଘୋଷଙ୍କୁ ଟିକେଟ୍ ଦେଇଛି। ଭାଜପା ଶୁଭେନ୍ଦୁ ଅଧିକାରୀଙ୍କୁ ନନ୍ଦୀଗ୍ରାମ ଏବଂ ଭବାନୀପୁରରୁ ପ୍ରାର୍ଥୀ କରିଛି। ଏହି ଦୁଇଟି ନିର୍ବାଚନ ମଣ୍ଡଳୀ ଯେଉଁଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବ ନିର୍ବାଚନରେ ଜିତିଥିଲେ। 2021 ବିଧାନସଭା ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଆସନରେ ପ୍ରାୟ 2000 ଭୋଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ। 17 ରାଉଣ୍ଡ ଗଣନା ପରେ ଅଧିକାରୀଙ୍କ ବିଜୟ ଘୋଷଣା କରାଯାଇଥିଲା। ମମତା ବାନାର୍ଜୀ ଭାଜପା ଉପରେ ନିର୍ବାଚନ ଜାଲିଆତି କରିଥିବା ଅଭିଯୋଗ କରିଥିଲେ। ସେହି ପରାଜୟ ପରେ ମମତା ଭବାନୀପୁର ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହୋଇଥିଲେ। ଏବେ ସେହି ଭାଜପା ପୁଣିଥରେ ମମତା ବାନାର୍ଜୀଙ୍କୁ ଘେରିବା ପାଇଁ ଶୁଭେନ୍ଦୁ ଅଧିକାରୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଛି। ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ନବୀନ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର କ୍ରିମିନାଲ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୋଇଥିବା ନେଇ ସୂଚନା ରହିଛି। ଏହାର ଭିତରେ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ଘୋଡ଼ା ବେପାର କରୁଛି କହିଥିଲି। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର କ୍ରିମିନାଲ ରେକର୍ଡ ରହିଛି, ସେମାନଙ୍କର ବାପାମାନେ ଜେଲରେ ରହିଛନ୍ତି ବୋଲି କହି ଟାର୍ଗେଟ କରିଛନ୍ତି ନବୀନ। ତେବେ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ପରେ ପାଲଟା ଜବାବ ଦେଇଛନ୍ତି ପ୍ରଭାତ ତ୍ରିପାଠୀ। ନବୀନଙ୍କ ଅଭିଯୋଗକୁ ଖଣ୍ଡନ କରି ନିଜ ବିଧାୟକଙ୍କୁ ଏକାଠି ରଖିବାରେ ନବୀନ ବିଫଳ ବୋଲି ସେ କହିଛନ୍ତି। ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ଏପରି କହୁଛନ୍ତି। ମୋତେ ବିଜେଡି ଅତୀତରେ ଅନେକ ହଇରାଣ କରିଛି। ମୋ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ କିଛି ହେବନି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଇରାନକୁ କଟାକ୍ଷ କଲେ ଟ୍ରମ୍ପ, ପୂର୍ବାବସ୍ଥାରୁ ଫେରିବା ପାଇଁ 10 ବର୍ଷ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଆକ୍ରମଣ ଇରାନର ସେନା ଉପରେ ଏତେ ପରିମାଣର କ୍ଷତି କରିଛି ଯେ ଦେଶକୁ ପୁନର୍ନିର୍ମାଣ କରିବାକୁ ଅତି କମରେ ଏକ ଦଶନ୍ଧି ସମୟ ଲାଗିବ। ତଥାପି ସେ ସ୍ପଷ୍ଟ କରିଛନ୍ତି ଯେ ଇରାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସପ୍ରାପ୍ତ ହୋଇଥିବାରୁ ସେ ଏପର୍ଯ୍ୟନ୍ତ ସଂଘର୍ଷର ସମାପ୍ତି କିମ୍ବା ସମ୍ପୂର୍ଣ୍ଣ ବିଜୟ ଘୋଷଣା କରିବା ପକ୍ଷରେ ନାହାନ୍ତି। ଜେଏନ୍ ବେସ୍ ଏନରାଜ ଅଭିମୁଖେ ଯାଉଥିବା ସମୟରେ ଏୟାରଫୋର୍ସ ୱାନରେ ସାମ୍ବାଦିକମାନେ ତାଙ୍କୁ ପଚାରିଥିଲେ ଯେ ଯୁଦ୍ଧ ସମାପ୍ତ ଘୋଷଣା କରିବାକୁ ପ୍ରସ୍ତୁତ କି ନାହିଁ। ଟ୍ରମ୍ପ କହିଥିଲେ, "ମୁଁ ଏପରି କରିବାର କୌଣସି କାରଣ ଦେଖୁନାହିଁ। ମୁଁ କେବଳ ଏତିକି କହିବି ଯେ ସେମାନେ ଧ୍ୱଂସପ୍ରାପ୍ତ। ଆମେ ସେମାନଙ୍କ ଉପରେ ପ୍ରବଳ କ୍ଷତି ପହଞ୍ଚାଇଛୁ। ଯଦିଓ ଆମେ ଏବେ ପଛକୁ ହଟିଯାଉ, ସେମାନେ ପୂର୍ବାବସ୍ଥାକୁ ଫେରିବାକୁ 10 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଲାଗିବ। କିନ୍ତୁ ମୁଁ ଏବେ କହୁନାହିଁ ଯେ ସବୁକିଛି ଶେଷ ହୋଇଯାଇଛି।" ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଇରାନକୁ ସାମରିକ ଭାବରେ ପରାସ୍ତ କରିଛି। ସେ କହିଛନ୍ତି, ମୋ ଦୃଷ୍ଟିକୋଣରୁ ଆମେ ପ୍ରଭାବଶାଳୀ ଭାବରେ ଇରାନକୁ ପରାସ୍ତ କରିଛୁ। ପରବର୍ତ୍ତୀ ଖବର, ପାକିସ୍ତାନୀ ଖେଳାଳିଙ୍କୁ କିଣିବା ଭାରତୀୟଙ୍କ ମୃତ୍ୟୁରେ ସହାୟତା କରିବା ସହ ସମାନ ଗାଭାସ୍କର। ଭାରତୀୟ କମ୍ପାନୀ ସନ୍ ଗ୍ରୁପ ମାଲିକାନାରେ ଥିବା ସନରାଇଜର୍ସ ଲିଡ୍ସ ପକ୍ଷରୁ ପାକିସ୍ତାନୀ ଖେଳାଳି ଅବ୍ରାର ଅହମ୍ମଦଙ୍କୁ କିଣିବାକୁ ନେଇ ଚାଲିଥିବା ବିବାଦ ଟିକିଏ କମି ଆସିଥିବା ବେଳେ ନିଆଁରେ ପୁଣି ଘିଅ ଢାଳିଛନ୍ତି କିମ୍ବଦନ୍ତୀ ବ୍ୟାଟର ତଥା ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। କଡ଼ା ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ପାକିସ୍ତାନୀ ଖେଳାଳିଙ୍କୁ ଅର୍ଥ ପ୍ରଦାନ କରିବା ପରୋକ୍ଷରେ ଭାରତୀୟଙ୍କ ମୃତ୍ୟୁରେ ସହାୟକ ହୋଇଥାଏ। ଏକ ସମ୍ବାଦପତ୍ର ସମ୍ବାଦରେ ସେ ଲେଖିଛନ୍ତି ଯେ 2018 ମୁମ୍ବାଇ ଆକ୍ରମଣ ପରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ମାନେ ପାକିସ୍ତାନୀ ଖେଳାଳିମାନଙ୍କୁ କିଣୁନାହାନ୍ତି।